Hello guys, welcome to my YouTube channel. ମୁଁ ବହୁତ ଦିନ ପରେ ଭାବିଲି ଯିବି କଲେଜ। ମୁଁ ପୁରା ଫ୍ରେଶ୍ ହେଇକି, ରେଡ଼ି ହେଇକି ପୁରା ବାହାରିଲି କଲେଜ। ମୋ ବ୍ୟାଗ୍କୁ ଧରିଲି, ବ୍ୟାଗ୍ରେ ମୋର ଏୟାରଡ୍ରପ୍କୁ ପୁରେଇ ନେଲି, ଏୟାରଡ୍ରପ୍କୁ ମୋବାଇଲକୁ ବି ପୁରେଇ ନେଲି। ମୁଁ ମୋର ଜୁତାକୁ ଧରିକି ଭଲ ଭାବରେ ମୁଁ ଜୁତାକୁ ପିନ୍ଧି ନେଲି। ପିନ୍ଧି ନେଲା ପରେ ମୁଁ ଚାଲିଲି, ଘରୁ ବାହାରିଲି କଲେଜ ଯିବା ପାଇଁ। ବାହାରିଲା ପରେ ଘର ବାହାରେ ଦେଖିଲି ଗୋଟିଏ ବ୍ରିଜ୍। ବ୍ରିଜ୍ରେ ମୁଁ ଭଲ ଭାବରେ ସମ୍ଭାଳିକି ପାର ହେଲି। ବ୍ରିଜ୍ଟିକୁ ପାର ହେବା ପରେ ମୁଁ ଚାଲିଲି କଲେଜ ଯିବା ବାଟରେ। ମୁଁ ଦେଖିଲି ଆମ ଗାଁ କ୍ଷେତ। କ୍ଷେତ ବହୁତ ସୁନ୍ଦର ଥିଲା। କ୍ଷେତକୁ ମୁଁ ଦେଖି ସାରିଲା ପରେ ପହଞ୍ଚିଲି କଲେଜରେ। କଲେଜରେ ଗୋଟିଏ ପିଲା ଭେଟିଲିନି, ଖାଲି ଗାଈକୁ ଭେଟିଲି। ପିଲା ଗୁଡ଼ା ଗୋଟେ ଟାସ୍କ କରୁଥିଲେ। ତାପରେ ମୁଁ ସାଙ୍ଗମାନଙ୍କ ସହିତ ବସିକି ଏଠାରେ ବହୁତ ମଜା ମଜା କଥା ହେଇକି ବସିଗଲି। ତାପରେ ମୁଁ ମୋର ସାଙ୍ଗକୁ ଭେଟିଲି। ସାଙ୍ଗ କହିଲା, ଚାଲ ଯିବା ଘରକୁ। ମୁଁ ସାଙ୍ଗ ସହିତ ପଳାଇ ଆସିଲି। ସାଙ୍ଗ ସହିତ ଆସିଲା ପରେ ସାଙ୍ଗ କହିଲେ, ତୁ ଗାଡ଼ି ଚଲା। ମୁଁ ଗାଡ଼ି ଚଲେଇଲି। ଗାଡ଼ି ଚଲେଇକି ମୁଁ ଆସିଲି ଶିମିଳିପାଳ। ଶିମିଳିପାଳ।